ସତର୍କ କରାଇଥିବା ସତ୍ତ୍ୱେ କେନ୍ଦ୍ରମନ୍ତ୍ରୀ, କିନ୍ତୁ ସରକାର କେଉଁଠି ନା କେଉଁଠି କର୍ଣ୍ଣପାତ କରୁନାହାନ୍ତି। ଏବଂ କ'ଣ ହେଇଛି ବର୍ତ୍ତମାନ ରାଜ୍ୟର ବାସ୍ତବିକ ସ୍ଥିତି, ଯଦି କେନ୍ଦ୍ରମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଉଥିଲେ ବା ଯେଉଁ ସତର୍କ କରାଉଥିଲେ ତାକୁ ଯଦି ଗ୍ରହଣ କରିଥାନ୍ତେ, ତାହେଲେ ରାଜ୍ୟ ଆଜି ଏଭଳି ଅବସ୍ଥାରେ ନଥାନ୍ତା। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଛି। ରାଜ୍ୟରେ ଅରାଜକତା ଦେଖାଦେଇଛି। କେତେବେଳେ ରାଜ୍ୟରେ ସବୁ ଅରାଜକତା ଦେଖାଯାଇଥାଏ? ଯେତେବେଳେ ରାବଣ, ଦୁର୍ଯ୍ୟୋଧନ, ଦୁଃଶାସନ ଏଇମାନଙ୍କର ଯେତେବେଳେ ମାଇଣ୍ଡସେଟ୍ରେ ସରକାର ଚାଲେ, ସେତେବେଳେ ରାଜ୍ୟରେ ଅରାଜକତା ଦେଖାଦେଇଥାଏ। ସେତେବେଳେ ନାରୀ ନିର୍ଯାତନା ବଢ଼ିଥାଏ। ଯେତେବେଳେ ଧୃତରାଷ୍ଟ୍ର ଆଖିରେ ଅନ୍ଧପୁଟୁଳି ପଡ଼ିକି ବସେ, ସେ ସମୟରେ ଏଇଭଳି ଅରାଜକତା ଦେଖାଦେଇଥାଏ। ଆଜି ସେଇଆ ହିଁ ରାଜ୍ୟରେ ବର୍ତ୍ତମାନ ଚାଲିଛି। କ'ଣ ସବୁ ହେଉଛି? ମୁଖ୍ୟମନ୍ତ୍ରୀ ଆମେ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ରଙ୍ଗ ବଦଳାଇବାରେ ମାହିର। ଏନ୍ଡିଓ ଯେଭଳି ରଙ୍ଗ ବଦଳାଇଥାଏ ବାରମ୍ବାର ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ରଙ୍ଗ ବଦଳାଉଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ହିସାବରେ ସେ ଗୋଟିଏ ନିଷ୍ପତ୍ତି ନେଉଛନ୍ତି, ରାଜ୍ୟରେ ଯେଉଁମାନେ ଆଇନର ରକ୍ଷକ, ସେ ପୂର୍ବତନ ଆଇନ ମନ୍ତ୍ରୀଙ୍କ ଠୁ ନିଜର ଯେଉଁ ମନ୍ତ୍ରୀ ଯାହାକୁ ସୁରକ୍ଷା ଦେଇପାରିଲେନି ନବ ଦାସ ପର୍ଯ୍ୟନ୍ତ ସିରିଜ୍ ଆପଣ ଦେଖିଥିବେ। ଏଇଭଳି ଅବସ୍ଥା ଯେତେବେଳେ ଅଛି, ସେଇମାନଙ୍କୁ ଯେତେବେଳେ ଦଳର ସଭାପତି ହିସାବରେ ସେ ପୁନର୍ବାର ସୁରକ୍ଷା ଦେଉଛନ୍ତି, କେତେବେଳେ ମନ୍ତ୍ରିମଣ୍ଡଳରୁ ବିଦା କରିଦେଉଛନ୍ତି, କେତେବେଳେ ପୁନର୍ବାର ସୁରକ୍ଷା ଦେଉଛନ୍ତି। ଏଠାରେ ଗୋଟିଏ ବଡ଼ ଏକ୍ଜାମ୍ପଲ୍ ମୁଁ ଆପଣଙ୍କ ପାଖରେ ରଖୁଛି। ଇଏ ହେଉଛି ଆମ୍ବାବନା ପୋଲିସ ଷ୍ଟେସନର କେସ୍ ନମ୍ବର ଏଫଆଇଆର ମୁଁ ଆପଣଙ୍କ ପାଖରେ ରଖୁଛି। 5/11/2023 ତାରିଖ ଆମ୍ବାବନା ପୋଲିସ ଷ୍ଟେସନରେ ଯେଉଁ ଥାନାରେ ଯାହା ଘଟଣା ଘଟିଲା, ପୋଲିସ ଯେଉଁ ଏଫଆଇଆର ଦେଇଛି ତା ଦେହରେ ତ ବିଭିନ୍ନ ଦଫା ଲାଗିଛି। ସେଥିରେ ଲାଗିଛି 120B ଅପରାଧିକ ଷଡ଼ଯନ୍ତ୍ର, 307 ହତ୍ୟା ଉଦ୍ୟମ, 395 ଡକାୟତି, 455 ବେଆଇନ ଗୃହରେ ପ୍ରବେଶ ଏବଂ SC ST atrocity ଆକ୍ଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗୋଟେ ଅପରାଧ ମନୋବୃତ୍ତି ରଖି ଷଡ଼ଯନ୍ତ୍ର କରି ସଂଘବଦ୍ଧ ଭାବେ ବେଆଇନ ଭାବେ ଗୋଟେ ଥାନାକୁ ପ୍ରବେଶ କରି ଅଫିସରମାନଙ୍କୁ ଆକ୍ରମଣ କରିବା, ଥାନାରେ ୱିପନ୍ସ ଲୁଟ୍ କରିବା, ଥାନାର ସମ୍ପତ୍ତି ଭାଙ୍ଗିବା, ଏଇଭଳି ସବୁ ସମ୍ପତ୍ତି ନଷ୍ଟ କରିଛନ୍ତି। ଇଏ ହେଇଛି ବର୍ତ୍ତମାନ ରାଜ୍ୟର ଅବସ୍ଥା। କେଉଁମାନେ କରିଛନ୍ତି? ପୋଲିସ ନିଜେ ଏଫଆଇଆର ସ୍ୱୀକାର କରିଛି 300ରୁ ଉର୍ଦ୍ଧ୍ୱ ଯେଉଁମାନେ କି ଲିଡ଼ିଂ ନେଉଛନ୍ତି ବିଜୁ ଜନତା ଦଳର, ଯିଏକି 120B ଆର କନସ୍ପିରେସିରେ କିଏ ଅଛି ଏବଂ ଯେଉଁମାନେ ସେଠି ପ୍ରେଜେଣ୍ଟ ଥିଲେ 300 ଜଣରୁ ପୋଲିସ ଏଫଆଇଆର କରିଛି, ନାଁ ଡିଟେକ୍ଟ କରିଛି 102 ଜଣଙ୍କର। ପୋଲିସ ନିଜେ ନାଁ ଡିଟେକ୍ଟ କରିଛି, 102 ଜଣଙ୍କର ପୋଲିସ ନାଁ ଡିଟେକ୍ଟ କରିଛି। ତା ଦେହରେ ଅଛନ୍ତି ଗଜା ଦାସ, ବାଲା ବିଶାର, କ୍ଷେତ୍ରଭଦ୍ର ସାହୁ, ରିଚୁ ପଟେଲ, ମଣ୍ଟୁ ବଢ଼େଇ, ସତ୍ୟଭୂଷଣ ସାହୁ, ସେଇଭଳି କୀର୍ତ୍ତି ଦୁଆନ, ଇଏ ହେଉଛନ୍ତି ବ୍ଲକ ଚେୟାରମ୍ୟାନ। ଇଏ ସମସ୍ତେ ଯେଉଁମାନେ, କିଏ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତା, କିଏ ହେଉଛନ୍ତି ସରପଞ୍ଚ, କାହାର ୱାଇଫ ସରପଞ୍ଚ, କିଏ ଚେୟାରମ୍ୟାନ, ଏଇଭଳି ସବୁ ଅଛନ୍ତି। ଏଇରି ଭିତରେ ଆପଣ ଦେଖିବେ ସମସ୍ତେ ସେଠିକାର ଯିଏ ନେତା ଅଛନ୍ତି, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଭଟଲି ବିଧାୟକ, ସମସ୍ତଙ୍କର ସମ୍ପର୍କ ହେଉଛି ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ସହିତ। ଯେଉଁ 120B କିଏ କନସ୍ପିରେଟର, ଏତେ ବଡ଼ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିଛନ୍ତି କିଏ, ସମସ୍ତଙ୍କର ରହିଛି ସୁଶାନ୍ତ ସିଂଙ୍କ ସହିତ। ଇଏ ଦେଖନ୍ତୁ, ସବୁଥିରେ ଫଟୋ ରହିଛି, ସମସ୍ତଙ୍କ ନାଁ ମଧ୍ୟ ରହିଛି। କିନ୍ତୁ ଏ ସମସ୍ତଙ୍କୁ ପ୍ରାୟ ବହୁତ ଗୁଡ଼ିଏ ଏଇଭଳି ରହିଛି, ସମସ୍ତଙ୍କର ଫଟୋ ସବୁ ରହିଛି। ଦେଖନ୍ତୁ, ଆହୁରି ଆହୁରି ଅଛି। ସବୁ ଗେଣ୍ଡୁମାଳ ପକେଇକି ବୁଲୁଛନ୍ତି କାହା ସହିତ? ସୁଶାନ୍ତ ସିଂଙ୍କ ସହିତ। ଏ ମହାଶୟମାନେ ପୋଲିସ ନାମକୁ ମାତ୍ର 6 ଜଣଙ୍କୁ ଆରେଷ୍ଟ କରିଛି ଏବଂ ଆଉ ପୋଲିସ ଆରେଷ୍ଟ କାହାକୁ କରିପାରୁନି କିମ୍ବା ପୋଲିସର ସାହସ ନାହିଁ। ପୋଲିସ କ'ଣ ପାଇଁ ସାହସ ନାହିଁ ବା ପୋଲିସର ଶକ୍ତିକୁ କିଏ ନିଷ୍କ୍ରିୟ କରୁଛି? ସେଇଠି ଆପଣଙ୍କ ଗଣମାଧ୍ୟମରେ ଆମେ ଯାହା ଟିପ୍ପଣୀ ଦେଖୁଛୁ ଯେ ନିଜେ ସେଠିକାର ଭଟଲି ବିଧାୟକ ସିଏ ଧମକ ଦେଉଛନ୍ତି ଯେ ପୋଲିସ ମଦ୍ୟପାନ କରିଥିଲା, ପୋଲିସ ବନ୍ଧୁକ ଧରିକି ଆସିଥିଲା। କିନ୍ତୁ ପୋଲିସ କ'ଣ କହିଛି ତା ଏଫଆଇଆରରେ ଯେ ଯେଉଁମାନେ ସେଠି ପିକନିକ୍ କରୁଥିଲେ ଏବଂ ଅନ୍ୟମାନେ, ସେମାନେ ଗୋଟିଏ ବୋଲେରୋରେ ତାଙ୍କୁ ଇନଫର୍ମେସନ୍ ଆସିଲା ଯେ ଗଞ୍ଜେଇ ବେପାର କରୁଥିଲେ, ଚୋରା ଚାଲାଣ କରୁଥିଲେ ବାହାର ରାଜ୍ୟକୁ, ବୋଟରେ ଯାଇଥାନ୍ତା ଗଞ୍ଜେଇ। ଗଞ୍ଜେଇ କାରବାର ଯେତେବେଳେ ପୋଲିସ ଇନଫର୍ମେସନ୍ ପାଇକି ସେଠିକି ଯାଇଛି, ସେମାନେ ସେଠି ନା ପୋଲିସ ଗାଡ଼ିକି ସିଜ୍ କରିବାକୁ ଦେଲେ। ତାପରେ 2 ଘଣ୍ଟା ପରେ ସଂଘବଦ୍ଧ ଭାବେ ଥାନା ଉପରେ ଆକ୍ରମଣ କଲେ। ତାହେଲେ ରାଜ୍ୟରେ ଆପଣ ଦେଖିଛନ୍ତି କେତେବେଳେ ଥାନା ଉପରେ ଆକ୍ରମଣ କରିବା? ଅତୀତରେ ଆମେ ଦେଖିଛୁ ଗୁଡ଼ିଏ ଟ୍ରାକ୍ ରେକର୍ଡ ଏଇଭଳି ରହିଛି। ଗଞ୍ଜେଇ ପ୍ରତ୍ୟେକ ଦିନ ଆପଣମାନେ ଯାହା ଦେଖୁଛନ୍ତି, କନ୍ଧମାଳଠୁ ଆରମ୍ଭ କରି କୋରାପୁଟ, ବଲାଙ୍ଗୀର ସବୁଆଡ଼େ ଯେ କେତେବେଳେ ପୋଲିସ ସହିତ ଯେଉଁମାନେ ଗଞ୍ଜା ଚୋରା ବେପାରୀ ସେମାନଙ୍କ ସହିତ କେମିତି ରହୁଛି, ଫାଇଟିଂ ଚାଲୁଛି ଫିଲ୍ମ ଷ୍ଟାଇଲରେ, କେତେବେଳେ ଆମେ ଏକଥା ବି ଦେଖୁଛନ୍ତି। କିନ୍ତୁ ଏଠି ସେହି ସମାନ ଅବସ୍ଥା ହେଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏମାନେ ଯେଉଁମାନେ କି ମାଓବାଦୀମାନେ ଯାହା କରନ୍ତି, ଏମାନେ ସେଇଆ କରିଛନ୍ତି। କୋଉଠୁ ଆଙ୍କୁ ସାହସ କିଏ ଦେଲା ଯେ ଗୋଟେ ପୋଲିସ ଷ୍ଟେସନ ଭିତରେ ପଶିକି ପୋଲିସକୁ ଖରାପ ବ୍ୟବହାର କରିବା, ପୋଲିସ ଷ୍ଟେସନକୁ ନଷ୍ଟ କରିବା, ପୋଲିସର ଯାହା ରହିଛି ଆସବାବପତ୍ର ତାକୁ ଭାଙ୍ଗିବା, ପୋଲିସର ସିସିଟିଭି କ୍ୟାମେରାଠୁ ଆରମ୍ଭ କରି ଯାହା ୱିପନ୍ସ ରହିଛି ତାକୁ ମଧ୍ୟ ଡକାୟତି କରିବା ପାଇଁ ଏମାନେ ଉଦ୍ୟମ କରିଛନ୍ତି? ତାହେଲେ ଏମାନେ ସବୁ କିଏ, ସେ କଥା ଆମେ ପ୍ରଶ୍ନ ରଖୁଛୁ। ଏଠି ସୂଚେଇ ଦେବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ ଏବଂ ଇଏ ହେଉଛନ୍ତି ତାଙ୍କର ବିଧାୟକ ଏବଂ ଯେତେ ସବୁ ଅଛନ୍ତି 300ରୁ ଉର୍ଦ୍ଧ୍ୱ ସମସ୍ତେ ହେଉଛନ୍ତି ବିଜୁ ଜନତା ଦଳର ସମର୍ଥକ। କିଏ କର୍ମୀ, କିଏ ନେତା, ତଳେ କିଏ ଚେୟାରମ୍ୟାନ, କିଏ ସରପଞ୍ଚ। ଏମାନଙ୍କ ଉପରେ ଆକ୍ସନ ହେବା ଉଚିତ କି ନାହିଁ? ଏବଂ ବିଶେଷ କରି ଯେଉଁ ପୋଲିସ ଇନ୍ସପେକ୍ଟର ସେଠିକି ଯାଇଥିଲେ, ସିଏ ହେଉଛନ୍ତି ଜଣେ ଟ୍ରାଇବାଲ। ସେ କଥା ମଧ୍ୟ ସେଥିରେ ଉଦ୍ଧୃତ କରିଛନ୍ତି SC ST atrocity ଆକ୍ଟରେ ନା ଯେହେତୁ ସିଏ ଟ୍ରାଇବାଲ, ତାକୁ ଇଏ ପୋଲିସ ବୋଲି ଭାବୁନି ବିଜୁ ଜନତା ଦଳ ସରକାର? ଏକଥା ମଧ୍ୟ ଆମେ ପ୍ରଶ୍ନ ରଖୁଛୁ। ଏବଂ ପ୍ରଶ୍ନ ରଖୁଛୁ, ଗୋଟେ ପୋଲିସ ମହାସଂଘ ଅଛି। ପୋଲିସ ମହାସଂଘ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ମାନ୍ୟବର ବିରୋଧୀ ଦଳ ନେତା ଯେତେବେଳେ ସମ୍ବଲପୁରରେ ଗୋଟେ ଆନ୍ଦୋଳନ କରୁଥିଲେ, ଏଜିଟେସନାଲ ପ୍ରୋଟେଷ୍ଟ ପ୍ରୋଗ୍ରାମରେ ଗୋଟେ ଗୋଡ଼ ଉପରେ କି ଚଢ଼ିଗଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ତ ଆପଣ ଜାଣିଛନ୍ତି। ସେତେବେଳେ ପୋଲିସ ସଂଘ ବାହାରିକି ନିନ୍ଦା କରିଥିଲା। ଯେହେତୁ ସେ ବିରୋଧୀ ଦଳର ନେତା, ସେଥିପାଇଁ ପୋଲିସ ସଂଘ ନିନ୍ଦା କରିଥିଲା। ଆମେ ଏଠି ପୋଲିସ ସଂଘ ପାଖରେ ମଧ୍ୟ ପ୍ରଶ୍ନ ରଖୁଛୁ ଯେ ପୋଲିସ ସଂଘର ଡାଏରୀରେ ଇଏ ଯେଉଁ ଆଦିବାସୀ ବନ୍ଧୁ ଆମର ଅଛନ୍ତି, ପୋଲିସ ଇନ୍ସପେକ୍ଟର, ଇଏ ଅଛନ୍ତି ନା ନାହିଁ? ଯଦି ତାଙ୍କ ସଂଘ ଭିତରେ ଏ ଆଦିବାସୀ ବନ୍ଧୁମାନେ ଆସୁଛନ୍ତି, ତାହେଲେ ତାଙ୍କ ପାଇଁ ସେମାନେ ମଧ୍ୟ ବାହାରିକି ଆସନ୍ତୁ ଏବଂ ସେଇଭଳି ଭାବେ ପ୍ରେସ୍ କନଫରେନ୍ସ କରିକି ନିନ୍ଦା କରନ୍ତୁ ଯେ ଏଠି ଯାହା ଚାଲିଛି, ଏବଂ ଦୃଢ଼ ସ୍ୱରରେ କରନ୍ତୁ ଯେ କନସ୍ପିରେଟର, ମେନ୍ କନସ୍ପିରେଟର ଯିଏ ରହିଛନ୍ତି ଭଟଲିର ବିଧାୟକ ଏବଂ ତାଙ୍କ ପ୍ରରୋଚନାରେ ଯେଉଁମାନେ, ଏମାନଙ୍କୁ ନିନ୍ଦା କରନ୍ତୁ ଏବଂ ତାଙ୍କୁ ଆରେଷ୍ଟ କରିବା ପାଇଁ ସକ୍ଷମ ହୁଅନ୍ତୁ। କ'ଣ ପାଇଁ ପୋଲିସ ଆରେଷ୍ଟ କରିନି ବର୍ତ୍ତମାନ ସୁଦ୍ଧା, ସେ କଥା ମଧ୍ୟ ଆମେ ଦୃଢ଼ ଦାବି ରଖୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯଦି ଏଠି ନ ପାରୁଛନ୍ତି, ସେଇ ପୋଲିସ ସଂଘ ଯାଉ। ଗୃହମନ୍ତ୍ରୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ନୈତିକ କର୍ତ୍ତବ୍ୟ ରହିଛି। ତାଙ୍କ ଦଳର ଜଣେ ବିଧାୟକ ସିଏ ପ୍ରଶ୍ନ ପଚାରୁଛି ଯେ ଏଠି ପୋଲିସ ହେଉଛି ଅଥର୍ବ, ପୋଲିସ ପଙ୍ଗୁ। ତାର ଅର୍ଥ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିପାର୍ଟମେଣ୍ଟର ମୁଖ୍ୟ, ସେ ଡିପାର୍ଟମେଣ୍ଟ ଅଥର୍ବ, ସେ ଡିପାର୍ଟମେଣ୍ଟ ହେଉଛି ପଙ୍ଗୁ। ଏକଥା ମଧ୍ୟ ସ୍ପଷ୍ଟ ହେଉଛି। ତାହେଲେ କିଏ ପଚାରୁଛି? ଜଣେ ପୂର୍ବତନ ମନ୍ତ୍ରୀ, ଯିଏକି ଜଣେ କ୍ୟାବିନେଟ ମନ୍ତ୍ରୀ, ନବୀନ ବାବୁଙ୍କର ସହଯୋଗୀ ଥିଲା, ସିଏ ପ୍ରଶ୍ନ ପଚାରୁଛି ନବୀନ ବାବୁଙ୍କ ଉପରେ। ତାହେଲେ ନବୀନ ବାବୁ ଏଠି ନିଦ୍ରା ଭଙ୍ଗ କରନ୍ତୁ। ସେ ଗୃହ ବିଭାଗର ମୁଖ୍ୟ, ଲୋକଙ୍କର ଧନଜୀବନ ସୁରକ୍ଷା ହେଉଛି ତାଙ୍କ ଦାୟିତ୍ୱ। ତୁରନ୍ତ ନବୀନ ବାବୁ ନିର୍ଦ୍ଦେଶ ଦିଅନ୍ତୁ ସେ ଭଟଲି ବିଧାୟକଙ୍କ ସହିତ ଯେଉଁ 300 ଜଣ ଥାନାରେ ଆକ୍ରମଣ କରିଛନ୍ତି, ତାଙ୍କ ପୋଲିସ ତୁରନ୍ତ ଯାଇକି ତାଙ୍କୁ ଗିରଫ କରୁ, ଏକଥା ଆମେ ଦାବି ରଖୁଛୁ। କିନ୍ତୁ ଆମେ ଦେଖିଛୁ ମୁଖ୍ୟମନ୍ତ୍ରୀ ତାଙ୍କର ନିଜେ କ୍ୟାବିନେଟ ସହଯୋଗୀ କି ଅତୀତରେ ସୁରକ୍ଷା ଦେଇପାରି ନଥିଲେ, ଆଜି ତାଙ୍କରି ବିଭାଗର ତଳେ ପୋଲିସକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଇପାରୁନାହାନ୍ତି। କାହା କବଳରୁ? ସେହି ବିଜୁ ଜନତା ଦଳର ବିଧାୟକ ଏବଂ ବିଜୁ ଜନତା ଦଳର ନେତା କର୍ମୀଙ୍କ କବଳରୁ ସୁରକ୍ଷା ଦେଇପାରୁନାହାନ୍ତି। ଏକଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ଯେ ରାଜ୍ୟରେ ବର୍ତ୍ତମାନ ଅରାଜକତା ଦେଖାଦେଇଛି, ଏ ଅରାଜକତାରୁ ଲୋକଙ୍କୁ ମୁକ୍ତି ଦିଅନ୍ତୁ ଏବଂ ତୁରନ୍ତ ବାନ୍ଧିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ନିଜେ ଭାବୁଛନ୍ତି ସେ ଅଯୋଗ୍ୟ, ଏ ନିର୍ଦ୍ଦେଶ ଦେଇପାରିବେ ନାହିଁ, ରାଜ୍ୟରେ ଏଇଭଳି ଅରାଜକତା ଚାଲିବ, ତାହେଲେ ସିଏ ଗୃହ ବିଭାଗ ପରିତ୍ୟାଗ କରିବା ଉଚିତ, ଗୃହ ବିଭାଗ ଛାଡ଼ିଦେବା ଉଚିତ ବୋଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମେ ଏଠାରେ ଦୃଢ଼ ଦାବି ରଖୁଛୁ। ଧନ୍ୟବାଦ।